ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରତନ ଟାଟାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବାର ଚର୍ଚ୍ଚା ହେଉଥିଲା। ତେବେ ରତନ ଟାଟା ଆଇସିୟୁରେ ଭର୍ତ୍ତି ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଏତେ କଥା ଚିନ୍ତା କରୁଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରତନ ଟାଟା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ସେ ଅସୁସ୍ଥ ଥିବା ମିଥ୍ୟା ଖବର ପ୍ରଚାର କରାଯାଉଛି, ସେ କେବଳ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯାଇଥିଲେ। 86 ବର୍ଷୀୟ ରତନ ଟାଟା ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ପ୍ରଥମେ ଗୁଜବ ଆସିଥିଲା ଯେ ରତନ ଟାଟାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି ଆଉ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁଜବ ପରେ ନିଜେ ରତନ ଟାଟା ଟ୍ୱିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ସେ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଚିନ୍ତା କରୁଥିବାରୁ ଧନ୍ୟବାଦ ଏବଂ ସେ ରୁଟିନ୍ ଚେକଅପ୍ ପାଇଁ ଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ରତନ ଟାଟା ଏକଥା କହିଛନ୍ତି। କେବଳ ରୁଟିନ୍ ଚେକଅପ୍ ହିଁ ଥିଲା, ଏ ଗୁଜବ ସମ୍ପୂର୍ଣ୍ଣ ମିଛ ବୋଲି ଏକଥା ସେ କହିଛନ୍ତି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ନେଇ ଗୋଟିଏ ବଡ଼ ଖବର ଆସୁଛି ଯେ ରତନ ଟାଟାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ନେଇ ଖବର ଗୋଟିଏ ପ୍ରସାରଣ ହୋଇଥିଲା ଜାତୀୟ ଗଣମାଧ୍ୟମରେ ଏବଂ ଏହା ମଧ୍ୟ କୁହାଯାଇଥିଲା ଯେ ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଏସବୁ ଖବର ମିଛ ଆଉ ଗୁଜବ ବୋଲି ନିଜେ ରତନ ଟାଟା ସ୍ପଷ୍ଟୀକରଣ ରଖିଛନ୍ତି। ଆଉ ସେ କହିଛନ୍ତି ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ଚିନ୍ତା କରୁଥିବାରୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କେବଳ ରୁଟିନ୍ ଚେକଅପ୍ ପାଇଁ ରତନ ଟାଟା ଯାଇଥିବା ନେଇ ସେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଏ ବାବଦରେ ସେ ନିଜେ ଜଣାଇଛନ୍ତି ଯେ ଶୁଣୁଥିବା ଗୁଜବ ଗୁଡ଼ିକ ସମ୍ପୂର୍ଣ୍ଣ ମିଛ, ସେ ସୁସ୍ଥ ଅଛନ୍ତି ଆଉ ସେ ରୁଟିନ୍ ଚେକଅପ୍ ପାଇଁ ହିଁ ଯାଇଥିଲେ। ଆଇସିୟୁରେ ଭର୍ତ୍ତି ହେବା ଆଉ ସେ ଅସୁସ୍ଥ ଥିବା ଖବର ସମ୍ପୂର୍ଣ୍ଣ ମିଛ ବୋଲି ନିଜେ ରତନ ଟାଟା ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରଥମେ ଖବର ଆସିଥିଲା ଯେ ସେ ଅସୁସ୍ଥ ଅଛନ୍ତି ଆଉ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ତାପରେ ରତନ ଟାଟାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚାରିଆଡ଼େ ମଧ୍ୟ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇସାରିଥିଲା। କିନ୍ତୁ ଏ ଖବର ଉପରେ ନିଜ ମତାମତ ନିଜେ ହିଁ ରଖିଛନ୍ତି ରତନ ଟାଟା ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଜଣାଇଛନ୍ତି।